ନମସ୍କାର, ଗୀତାଞ୍ଜଳି ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ହରିପଦ। ଆଜିର ପ୍ରସଙ୍ଗ ରହିଛି ବିଜେପି ଦଳର ନେତାଙ୍କ ସହ ବିଜେପି ସରକାର ବିଜେଡି ନେତାଙ୍କ ଭୟ ଏତେ କାହିଁକି? କାହିଁକି ଆମେ ପ୍ରସଙ୍ଗକୁ ରଖିଛୁ? ଗତକାଲି ଆପଣମାନେ ଅଧିକରୁ ଅଧିକ ଜାଣିଥିବେ, ଯେଉଁ ଡ୍ୟାନି ଘଡ଼େଇଙ୍କ ଘରେ ପ୍ରଶାସନ ପକ୍ଷରୁ ଚଢ଼ାଉ କରାଯାଇଥିଲା, ଏଥିରେ ୟା ପଛରେ ହାତ ରହିଛି ବିଜେପି ଦଳର ନେତାଙ୍କ ହାତ। ଏକଥା ଆମେ କାହିଁକି କହୁଛୁ? ଯେଉଁ ବିଜେଡ଼ିର ନୂଆପଡ଼ାରେ ଯେଉଁଭଳି ଲୋକ ସମର୍ଥନ ରହିଲାଣି ସ୍ନେହାଙ୍ଗିନୀ ଛୁରିଆଙ୍କ ପ୍ରତି, ତାହା ଦେଖି ବିଜେପି ଦଳର ନେତାମାନେ ବେହୋସ ହେଇଗଲେଣି। ବିଜେପି ଦଳର ତୁଙ୍ଗ ନେତାମାନେ ସେଠାରେ ଯାଇ ବେହୋସ ହେଇଗଲେଣି। କାହିଁକି ନା ଯେଉଁ ଡ୍ୟାନି ଘଡ଼େଇ ରହିଛନ୍ତି, ତାଙ୍କ ନୂଆପଡ଼ା ବାସଭବନରେ କାଲି ମାଜିଷ୍ଟ୍ରେଟ ଅଚାନକ ପୁଲିସ ଫୋର୍ସ ନେଇ ସେଠାରେ ଚଢ଼ାଉ କରିଥିଲେ। ମାଜିଷ୍ଟ୍ରେଟ ଜଣଙ୍କୁ ଯାହା ସୂଚନା ରହିଥିଲା ଯେ ଡ୍ୟାନି ଘଡ଼େଇଙ୍କ ଘରେ ନୂଆପଡ଼ା ନିର୍ବାଚନ ଲଢ଼ିବା ପାଇଁ କୋଉଠି ନା କୋଉଠି ପୁରା ଟଙ୍କା ଆଣି ଥୁଆଯାଇଛି। ନିର୍ବାଚନରେ ଲୋକଙ୍କୁ ବାଣ୍ଟିବା ସହ ପ୍ରଲୋଭନ ଦେଖାଇବା ପାଇଁ ବିଜେଡି ପାଖରେ ଡ୍ୟାନି ଘଡ଼େଇ ଟଙ୍କା ଆଣି ତାଙ୍କ ଘରେ ଥୋଇ ରଖିଛନ୍ତି। ଯାହା ଜଣାପଡ଼ୁଛି, 2024 ନିର୍ବାଚନରେ ବିଜେପି ଦଳର ନେତାମାନେ ଭୋଟ ଚୋରି କରି ଜିତିଥିଲେ। କାହିଁକି ନା ଯଦି ତମମାନଙ୍କୁ ଲୋକଙ୍କର ସମର୍ଥନ ଥିଲା, ଲୋକ ତମକୁ ଚାହୁଁଥିଲେ, ନୂଆପଡ଼ାରେ ମଧ୍ୟ ଆପଣମାନଙ୍କୁ ଲୋକ ଚାହୁଁଥିବେ। ବିଜେପି ଦଳର ନେତାଙ୍କ ସହ ବିଜେପି ନେତାଙ୍କୁ ଲୋକ ଖୋଜୁଥିବେ ଏବଂ ବିଜେପି ଦଳକୁ ଭୋଟ ଦେଇ ସମର୍ଥନ କରିବେ, ବିଜୟର ମୁକୁଟ ପିନ୍ଧାଇବେ। କିନ୍ତୁ ଯାହା ଜଣାପଡ଼ୁଛି, ତୃଣମୂଳ ସ୍ତର ଲୋକେ ଯାହା କହୁଛନ୍ତି, 2024 ନିର୍ବାଚନରେ ବିଜେପି ଭୋଟ ଚୋରି କରିଥିଲା। କାହିଁକି ନା ଯଦି ଭୋଟ ଚୋରି ନ କରିଛି, ତାହେଲେ ନୂଆପଡ଼ାରେ ଏତେ ଭୟ କାହିଁକି? ବିଜେଡ଼ିର ଘର, ବିଜେଡ଼ିର ଯେଉଁ ଡ୍ୟାନି ଘଡ଼େଇଙ୍କ ଘର କାହିଁକି ଚଢ଼ାଉ କରୁଛ? ତମର ଯଦି ଲୋକ ସମର୍ଥନ ରହିଛି, ତମ ପାଖରେ ଅର୍ଥ ବଳ ରହିଛି, ତମେ ତାଙ୍କୁ ବଳି ଯାଉଛ। ତାଙ୍କ ସହ ସିଧାସଳଖ ଲଢ଼େଇ ନ କରି, ବିଜେଡ଼ି ସହିତ ସିଧାସଳଖ ଲଢ଼େଇ ନ କରି ପ୍ରଶାସନିକ ଅଧିକାରୀମାନଙ୍କୁ ଲଗାଇ ଲଢ଼େଇ କରୁଛ। କାହିଁକି ନା ଯେଉଁ ଡ୍ୟାନି ଘଡ଼େଇ ରହିଛନ୍ତି, ତାଙ୍କର ନୂଆପଡ଼ାରେ ଯେଉଁ ବାସଭବନ ରହିଛି, ଏଥିରେ କୋଉଠି ବିଜେଡ଼ିର ସମସ୍ତ ଟଙ୍କା ଡ୍ୟାନି ଘଡ଼େଇଙ୍କ ଘରେ ରଖାଯାଇଥିଲା ଏବଂ ନିର୍ବାଚନରେ ସମସ୍ତ ଟଙ୍କା ଖର୍ଚ୍ଚ କରାଯିବ ବୋଲି ଯାହା ସୂଚନା ରହିଥିଲା, ତାହା ବିଜେପି ସରକାର ସମ୍ଭାଳି ନପାରି ପ୍ରଶାସନିକ ଅଧିକାରୀଙ୍କ ଦ୍ୱାରା ଚଢ଼ଉ କରିଥିଲା। ଏବଂ କାଲି ଯେଉଁଭଳି ଭାବରେ ପ୍ରଶାସନିକ ଅଧିକାରୀ, ପ୍ରଶାସନ ଅଧିକାରୀ ସେମାନେ ଅର୍ଡର ନ ଦେଖାଇ ପାରି, ଘରର ଚେକିଂ ଅର୍ଡର ଦେଖାଇ ନପାରି, ଯେଉଁ ଡ୍ୟାନି ଘଡ଼ାଇଙ୍କର ଯେଉଁ ରହିଥିଲେ ଘରର ରକ୍ଷାକର୍ମୀ, ତାଙ୍କୁ ଧକ୍କା ମାରିବା ସହ ମାଡ଼ ମାରି ଘର ଭିତରେ ପଶିଥିଲେ ଏବଂ ସବୁ ସର୍ଚ୍ଚ କରିଥିଲେ, କିନ୍ତୁ ତାଙ୍କୁ ସେଠାରେ କିଛି ମିଳିନଥିଲା। ଏହା ବିଜେପି ଦଳ ପାଇଁ କେଉଁଠି ନା କେଉଁଠି ଭୟ ସୃଷ୍ଟି କରୁଛି। ବିଜେପି ନୂଆପଡ଼ାରେ ଭୟରେ ଥରହର ହେଉଛି। ଯେଉଁଭଳି ସ୍ନେହାଙ୍ଗିନୀ ଛୁରିଆଙ୍କ ପ୍ରତି ଜନସମର୍ଥନ ରହିଛି, ତାକୁ ଦେଖି ଲୋକମାନେ ସମର୍ଥନ କରିବା ସହ ବିଜେପି ଦଳ ଡରି ଯାଉଛି। ଯେଉଁ ନୂଆପଡ଼ାରେ ଯେଉଁ ବିଜେପି ଦଳର ନେତା ହୋଇଛନ୍ତି ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆ, ସେମାନେ ବାପ ପୁଅ ରାଜନୀତି କରିବା ପାଇଁ, ନୂଆପଡ଼ାବାସୀଙ୍କୁ ଭକୁଆ ବନେଇବା ପାଇଁ ବିଜେଡି ଛାଡ଼ି ବିଜେପିରେ ମିଶିଲେ ଏବଂ ବାପ ପୁଅ ରାଜନୀତି କରିବେ। କିନ୍ତୁ ଯାହା ତୃଣମୂଳ ସ୍ତରରୁ ଜଣାପଡ଼ୁଛି, ଜନସମର୍ଥନ, ଲୋକ ସମ୍ପର୍କ ଜୟ ଢୋଲକିଆଙ୍କ ପ୍ରତି ନାହିଁ। କାହିଁକି ନା ଜୟ ଢୋଲକିଆଙ୍କୁ ଲୋକମାନେ ବାପ ପୁଅ ରାଜନୀତି କରାଇଦେବେନି ବୋଲି ନିଷ୍ପତ୍ତି ନେଇଛନ୍ତି। ଏହାରି ମଧ୍ୟରେ ବିଜେପି ମଧ୍ୟ ଜାଣି ସାରିଲାଣି, ବିଜେପି ଦଳର ନେତାମାନେ ମଧ୍ୟ ଜାଣି ସାରିଲେଣି ଜୟ ଢୋଲକିଆ କୋଉଠି ନା କୋଉଠି ହାରିବେ। ଏହାରି ମଧ୍ୟରେ ଯେଉଁ ବିଜେପି ନେତାମାନେ ରହିଛନ୍ତି, ସେମାନେ ପ୍ରଶାସନିକ ଅଧିକାରୀଙ୍କୁ ଲଗାଇ ବିଜେଡ଼ିର ସବୁ ପୋଲ ଖୋଲିବା ପାଇଁ ଚେଷ୍ଟା କରୁଛନ୍ତି। ବିଜେଡ଼ି କୋଉଠୁ ଟଙ୍କା ଆଣିଲା, କେତେବେଳେ ଟଙ୍କା ବାଣ୍ଟିବ, ତାର ସବୁ ଯାଞ୍ଚ ପ୍ରକ୍ରିୟା ରଖିଛନ୍ତି ବିଜେପି ଦଳର ନେତାମାନେ। କାହିଁକି ନା ତାଙ୍କ ମନରେ ଭୟ, କୋଉଠି ନା କୋଉଠି ଜୟ ଢୋଲକିଆଙ୍କୁ ବାଦ ପକାଇ ବିଜୟର ମୁକୁଟ ପିନ୍ଧିବେ ସ୍ନେହାଙ୍ଗିନୀ ଛୁରିଆ। ଏହା।